ଚାଷ ଜମିରୁ ଜଳ ନିଷ୍କାସନ ଏବଂ କ୍ଷତିପୂରଣ ଦାବିରେ କେନ୍ଦ୍ରାପଡାରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। କ୍ଷତିପୂରଣ ଦାବିରେ ଓସ୍ତପୁର ଏବଂ କଂସାର ପଞ୍ଚାୟତର ନାଗପୁର, ଦେପୁର, ରଘୁନାଥପୁର, ହଳଦୀଡିହ, ଏଣ୍ଡର ଏବଂ ଫୋରଡା ପ୍ରଭୃତି ଗ୍ରାମର ଶତାଧିକ ଚାଷୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଜିଲ୍ଲାର ୫୦୦ ଏକରରୁ ଅଧିକ ଜମି ଜଳମଗ୍ନ ହୋଇ ରହିଛି। ପାଣି ଜମି ରହିଥିବାରୁ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି ଏବଂ ବର୍ତ୍ତମାନ ଚାଷୀମାନେ ଏଭଳି ପ୍ରତିବାଦ କରିଛନ୍ତି, ରାସ୍ତାରୋକ କରିଛନ୍ତି। ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାତୃ, ବର୍ତ୍ତମାନ କଣ ସୂଚନା?
ମନୋଜ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯୋଉ ବର୍ଷା ବିତ୍ପାତ ଚାଷୀ କୂଳକୁ ଧ୍ୱଂସ କରିଦେଇଛି, ଚାଷକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ଏବଂ ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କେନ୍ଦ୍ରାପଡା ସମଗ୍ର ଜିଲ୍ଲାର ଚିତ୍ର ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। କେନ୍ଦ୍ରାପଡା ଜିଲ୍ଲାରେ ଯେଉଁ କେତେକ ଗ୍ରାମାଞ୍ଚଳରେ ପାଣି ରହିଥିଲା ତା ନିଶ୍ଚିତ ଭାବରେ ହ୍ରାସ ହେବାରେ ଲାଗିଛି, କିନ୍ତୁ ଚାଷ ଜମି ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଣ୍ଟାଏ ଅଣ୍ଟାଏ ପାଣି ଛିଡା ହେଇ ରହିଛି ଏବଂ ସେଇ ପାଣି ଗୁଡିକ ପ୍ରାକୃତିକ ଉପାୟରେ ନିଷ୍କାସନ ହେବା କଥା, କିନ୍ତୁ ବିଭିନ୍ନ ସ୍ଥାନରେ ଯେହେତୁ ଅବରୋଧ କରାଯାଉଛି, କେନାଲ ବା ନାଳକୁ ଅବରୋଧ କରାଯାଇଛି, କଲଭର୍ଟ ଭାଙ୍ଗି ଯାଇଛି, ଏସବୁ କାରଣ ପାଇଁ ଚାଷ ଜମିରୁ ପାଣି ଏତେ ସହଜରେ ନିଷ୍କାସନ ହେଇପାରୁନାହିଁ। ଅନ୍ୟପକ୍ଷରେ ଏହାକୁ ନେଇ ଚାଷୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ସମଗ୍ର କେନ୍ଦ୍ରାପଡା ଜିଲ୍ଲାରେ ବର୍ତ୍ତମାନ ଚାଷୀ ଆନ୍ଦୋଳନ ବା କୃଷକ ଆନ୍ଦୋଳନ ଧୀରେ ଧୀରେ ଦାନା ବାନ୍ଧିବାରେ ଲାଗିଛି। ବର୍ତ୍ତମାନ ଯାହା ଆପଣ ଦେଖୁଥିଲେ ଯେ ଚିତ୍ର ଦେଖୁଥିଲେ ଯେ ଓସ୍ତପୁର ଏବଂ କଂସାର ଯୋଉ ପଞ୍ଚାୟତ ରହିଛି କେନ୍ଦ୍ରାପଡା ବ୍ଲକର, ତାହା ପ୍ରାୟ 7 ଖଣ୍ଡ ଗାଁର ଶତାଧିକ ଚାଷୀ ଆଜି ରାସ୍ତାରୋକ କରିଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଚାଷୀମାନେ ଏଇଭଳି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଏବଂ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ସେମାନଙ୍କର ଦାବି ହେଉଛି ଯେ ଚାଷ ଜମିରୁ ଜଳ ନିଷ୍କାସନ, ବର୍ଷା ଜଳ ନିଷ୍କାସନର ସୁବନ୍ଦୋବସ୍ତ କରାଯିବା ଦରକାର। ଯେଉଁଠି ପ୍ରତିବନ୍ଧକ ରହିଛି ସେ ପ୍ରତିବନ୍ଧକକୁ ପ୍ରଶାସନ ହଟେଇବା ଦରକାର। ଅନ୍ୟପକ୍ଷରେ ବର୍ତ୍ତମାନ ଯୋଉ ଶହ ଶହ ଏକର ଚାଷ ଜମି ନଷ୍ଟ ହେଇଛି ଏବଂ ଚାଷ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି, ତାକୁ କଳନା କରି ବା ତାର ହିସାବ ନେଇକି ସରକାର ଏବଂ ପ୍ରଶାସନ ତୁରନ୍ତ ଚାଷୀମାନଙ୍କୁ ସହାୟତା ଘୋଷଣା କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଏବେ ମଧ୍ୟ ଚାଷ ଜମିରେ ଅଣ୍ଟାଏ ଅଣ୍ଟାଏ ପାଣି ବିଭିନ୍ନ ସ୍ଥାନରେ ଜମି ରହିଛି। ଯାହା ମୁଁ କହୁଥିଲି ଯେ ଚାଷ ଜମିରୁ ପାଣି ନିଷ୍କାସନ ପ୍ରାକୃତିକ ଉପାୟରେ ହବା କଥା, କିନ୍ତୁ ଏଇସବୁ ବିଭିନ୍ନ ସମସ୍ୟା ପାଇଁ ବର୍ତ୍ତମାନ ଜଳ ନିଷ୍କାସନ ହେଇପାରୁନାହିଁ। କିନ୍ତୁ ଚାଷୀମାନେ ଏଇ ଯୋଉ ଲଗାଣ 3-4 ଦିନ ବର୍ଷା ହେଲା, ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଯାହା ଚାଷୀମାନଙ୍କର ଦାବି ରହିଛି ଯେ ସେମାନଙ୍କୁ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଦେଖିବାର କଥା ଯେ ପ୍ରକୃତରେ ଯୋଉ ଚାଷୀମାନଙ୍କର କ୍ଷତି ହେଇଛି ସେମାନେ ପ୍ରକୃତରେ ତାଙ୍କୁ କେତେ ଦୂର ତାଙ୍କୁ ସହାୟତା ମିଳୁଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ବଡ କଥା ହେଲା, ଆଜି କିଛି ପ୍ରତିକ୍ରିୟା ଆମକୁ ଦେଇଛନ୍ତି ଯୋଉମାନେ ଭାଗ ଚାଷୀ ରହିଛନ୍ତି, ଯୋଉମାନେ ଭାଗ କରିଥିଲେ, ଋଣ ଆଣିଥିଲେ, ହାତ ଉଧାରି ଆଣିଥିଲେ, ସେମାନେ ଚାଷରେ ଲଗେଇଥିଲେ ନଳିତା ଚାଷ, ଧାନ ଚାଷ, ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। କିନ୍ତୁ ବର୍ତ୍ତମାନ ସେମାନଙ୍କର ଗୋଟେ ବଡ ଚିନ୍ତା ଯେ ସେମାନେ ଯୋଉଭଳି ଭାବରେ ହାତ ଉଧାରି ବା ଋଣ ଆଣି ଉଧାର ଆଣି ଯୋଉଭଳି ଚାଷ କାର୍ଯ୍ୟରେ ଲଗେଇଥିଲେ ସେ ମୂଳଧନ ସେମାନେ ପାଇବେ କି ନାହିଁ, ଏବଂ ଯଦି ସରକାର ବା ପ୍ରଶାସନ କ୍ଷତିପୂରଣ ସେମାନଙ୍କୁ ଦଉନାହିଁ, ସେମାନେ ସେ ଋଣ କିଭଳି ଭାବରେ ପରିଶୋଧ କରିବେ। ଏତେ ବଡ ବର୍ତ୍ତମାନ ବୋଝ ନେଇ ଚାଷୀ ମୁଣ୍ଡରେ ରହିଛି ଏବଂ ବର୍ତ୍ତମାନ କିଛି ଉପାୟ ନ ପାଇ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ବିଭିନ୍ନ ସ୍ଥାନରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ରହି କିଛି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ ଏବଂ ଯେହେତୁ ପାଣି କମିଲେ ହୁଏତ ଅନୁମାନ କରାଯାଉଛି ଯେ ପାଣି କମିଲେ ପ୍ରଶାସନ ହୁଏତ ଚାଷୀମାନଙ୍କର କ୍ଷୟକ୍ଷତିର ଭରଣା କରିପାରନ୍ତି ଏବଂ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପାଣି ରହିଛି, ଚାଷୀ ଅଧୈର୍ଯ୍ୟ ହେଉଛନ୍ତି, ଚାଷୀ ଅସ୍ଥିର ହେଉଛନ୍ତି, ନିଜର ଚାଷକୁ ନେଇ ସେମାନେ ଚିନ୍ତିତ ହେଉଛନ୍ତି, ଫଳରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ମାତୃ ଏ ସମସ୍ତ ସୂଚନା ପାଇଁ। ମାତୃଦତ୍ତ ମହାନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ବର୍ଷା ପାଣି ଜମି ରହିଥିବାରୁ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି ଏବଂ ତୁରନ୍ତ ଏ ବର୍ଷା ଜଳକୁ ଚାଷ ଜମିରୁ ନିଷ୍କାସନ କରିବା ପାଇଁ ଚାଷୀମାନେ ଦାବି କରୁଛନ୍ତି। କେନ୍ଦ୍ରାପଡ଼ା ଓସ୍ତପୁର କଂସାର ପଞ୍ଚାୟତରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ବିଶେଷ ଭାବେ ଏବଂ ସେଠାକାର ଚାଷୀମାନେ ରାସ୍ତାରେ ନିଆଁ ଲଗାଇ ଏହାର ପ୍ରତିବାଦ କରିଛନ୍ତି ଏବଂ ପ୍ରଶାସନ ତୁରନ୍ତ ଏ ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ପ୍ରାକୃତିକ ଉପାୟରେ ବର୍ଷା ଜଳ ନିଷ୍କାସିତ ହୋଇଯିବା କଥା ଏବଂ କିନ୍ତୁ ଅନେକ ସ୍ଥାନରେ ଅବରୋଧ ରହିଛି, ଯାହା ଫଳରେ ଏ ସମସ୍ୟା ସୃଷ୍ଟି ହୋଇଛି। ତୁରନ୍ତ ସେ ଅବରୋଧ ହଟାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି।